ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଇବାକୁ ଚାହୁଁଛି। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍ସିର ପୋଷ୍ଟ ବାହାରିଛି। ଇଏ ହେଉଛି Assistant Industries Officer Class 2 post, Group B post। କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍ସିର Group B post, Class 2 officer post ବାହାରି ସାରିଛି। ଇଏ ହେଉଛି ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ପୋଷ୍ଟ, ଯାହାକି ଇଏ ହେଉଛି Odisha Industry Service under Micro Small and Medium Enterprise Department under ଆସୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଭିଜିଟ୍ କରିପାରିବେ। ୟାର ଆପ୍ଲିକେସନ୍ର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟିଂ ହେଉଛି ଜାନୁଆରୀ 15ରୁ ଷ୍ଟାର୍ଟ ହେବ, ଯାହାକି ଫେବୃଆରୀ 15 ପର୍ଯ୍ୟନ୍ତ ମାସେ ରହିବ। ତା'ର ଭ୍ୟାଲିଡ଼ିଟି ମାସେ ରହିବ। ତା ଭିତରେ ଆପଣ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କରିବା। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଇଏ ହେଉଛି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। କାଟାଗୋରୀ ୱାଇଜ୍ ଏଇଠି ଅଛି। ଇଏ ହେଉଛି ଭ୍ୟାକେନ୍ସି। ୟୁଆର୍ କାଟାଗୋରୀ ପାଇଁ 52ଟି ପୋଷ୍ଟ, ଏସ୍ଇବିସି ପାଇଁ 18ଟି, ଏସ୍ସି ପାଇଁ 35ଟି, ଏସ୍ଟି ପାଇଁ 46, ଟୋଟାଲ୍ 151ଟି ପୋଷ୍ଟ। ସେଥିରେ 50ଟା ହେଉଛି ଓମେନ୍ ପୋଷ୍ଟ। ମନେ ରଖନ୍ତୁ, ଟୋଟାଲ୍ 151ଟି ପୋଷ୍ଟ ବାହାରିଛି। ଆଉ ଏଥିରେ ରିଜର୍ଭ ପୋଷ୍ଟ ମଧ୍ୟ ଅଛି ଦୁଇଟି, ସ୍ପୋର୍ଟ ପର୍ସନ୍ ପାଇଁ ପାଞ୍ଚଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଛଅଟି ପରସେଣ୍ଟ ଡିଜାଇଲ୍, ଛଅଟି ପୋଷ୍ଟ ଡିଜାବିଲିଟି ପର୍ସନ୍ ପାଇଁ। ତାପରେ ମିନିମମ୍ ଡିଜାବିଲିଟି ପରସେଣ୍ଟେଜ୍ 40% ଥିବା ଦରକାର କିମ୍ବା ତାଠୁ ଅଧିକା ଥିଲେ ହିଁ ସେମାନେ ଡିଜାବିଲିଟି ପର୍ସନ୍ କାଟାଗୋରୀରେ ଆପ୍ଲାଏ କରିପାରିବେ, ଯାହାର ଡିଜାବିଲିଟି ସାର୍ଟିଫିକେଟ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି କି ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି, ତାଙ୍କୁ ଅପଲୋଡ଼ କରିବାର ଅଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ସ୍ପୋର୍ଟସ୍ କୋଟା ଯାହା ବି କିଛି କ୍ୟାଣ୍ଡିଡେଟ୍ ସାର୍ଟିଫିକେଟ୍, ଯାହା କିଛି ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍, ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ଏଇ ଜିନିଷ ଇମ୍ପୋର୍ଟାଣ୍ଟ। ଯଦି ସେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଦେନ୍ ତାଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ ମଧ୍ୟ କରିଦିଆଯିବ। ମନେ ରଖନ୍ତୁ, ଏଇଠି ଲେଖା ହେଇଛି କି ସ୍କିଡ୍ୟୁଲ୍ କାଷ୍ଟର ପୋଷ୍ଟ, ଟ୍ରାଇବ୍ର ପୋଷ୍ଟ ଯାହା କିଛି ବାହାରିଛି, ସେ ତାଙ୍କ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ସେଇ ପୋଷ୍ଟ ହିଁ ପକାଇ ପାରିବେ। ତାଙ୍କ ଭିତରେ କିଛି ବି ଏକ୍ସଚେଞ୍ଜ ହେବ ନାହିଁ। ଯାହା କିଛି ପୋଷ୍ଟ ଅଛି, ଇଏ ମେ ବି ବଢ଼ିପାରେ, ମେ ବି କମିପାରେ, ଯାହା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅଛି। ବୟସ ବା ଏଜ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ ହେଉଛି 21 ବର୍ଷରୁ 38 ବର୍ଷ ଭିତରେ ଏଜ୍ ଥିଲେ ଆପଣଙ୍କୁ କନସିଡର କରାଯିବ, ଆପଣ ଏଲିଜିବୁଲ୍ ହେଇପାରିବେ ଆପ୍ଲାଇ ପାଇଁ। ମାତ୍ର ଆପଣଙ୍କର ଏଜ୍ ଯାହା କିଛି 1 ଜାନୁଆରୀ 2024 ସୁଦ୍ଧା କାଉଣ୍ଟ କରାହେଉଛି। ତାମାନେ ଯଦି 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଇ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣ ପାଇପାରିବେ। କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। ଯେମିତି କଥା, ଏସ୍ସି ଏସ୍ଟି ହେଲେ 5 ବର୍ଷ, ବିସି ହେଲେ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେଲେ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ସେ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ତାଙ୍କର ବିଇ କିମ୍ବା ବିଟେକ୍ ଇକ୍ୱିଭାଲେଣ୍ଟ ଡିଗ୍ରୀ କୋର୍ସ କରିଥିବା ଦରକାର, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ସେ ଆସୁଥିବା ଦରକାର ଏବଂ ସେ କୌଣସି ୟୁନିଭର୍ସିଟି, କୌଣସି ଇନଷ୍ଟିଟ୍ୟୁଟ୍ ଦ୍ୱାରା ଯଦି ସେ ପାସ୍ ଆଉଟ୍ ହେଇଛନ୍ତି, ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏକ୍ଜାମିନେସନ୍ ଫି ବାବଦରେ ଯଦି କଥା ହେବା, ଦେଖନ୍ତୁ, ଏଇଠି ଲେଖା ହେଇଛି କି ଏକ୍ଜାମିନେସନ୍ ଫି ଅଲ୍ କାଟାଗୋରିଜ୍, ସମସ୍ତ କାଟାଗୋରିଜ୍ ପାଇଁ ଏକ୍ଜାମିନେସନ୍ ଫି ମାଫ ଅଛି। କୌଣସି କାଟାଗୋରୀକୁ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଏଇଠି ଦେଖନ୍ତୁ, ଏଇଠି ଟୋଟାଲ୍ ଲେଖା ହେଇଛି, ଆପଣଙ୍କର ରିଟିନ୍ ହେବ, ଆପଣଙ୍କର ପର୍ସନାଲିଟି ଇଣ୍ଟରଭ୍ୟୁ ହେବ, ପର୍ସନାଲିଟି ଟେଷ୍ଟ ଯାହା କୁହାହେଉଛି। ରିଟିନ୍ରେ ଆପଣଙ୍କର ଦୁଇଟି ପେପର୍ ଅଛି। ପେପର୍ ୱାନ୍ ଯଦି କଥା ହେବା, General English, General Awareness, General Aptitude, 100 ମାର୍କର question. Paper two ହେଉଛି ବେସିକ୍ ଇଞ୍ଜିନିୟରିଂ, 300 ମାର୍କ ରହୁଛି। ଆଉ both paper one, paper two ଆପଣଙ୍କର ମଲ୍ଟିପୁଲ୍ MCQ ଲେଭେଲର କୋଶ୍ଚିନ୍ ଆସିବ। ପେପର୍ ୱାନ୍ 100 କୋଶ୍ଚିନ୍, ଗୋଟେ ମାର୍କ, ପ୍ରତି କୋଶ୍ଚିନ୍ ଗୋଟେ ମାର୍କ। ଆଉ ଟାଇମ୍ ଡ୍ୟୁରେସନ୍ ଟୋଟାଲ୍ 2 ଘଣ୍ଟା ଟାଇମ୍ ଦିଆଯିବ। ପେପର୍ ଟୁ ଯଦି କଥା ହେବା, 150 କୋଶ୍ଚିନ୍, ପ୍ରତି କୋଶ୍ଚିନ୍ 2 ମାର୍କ ଲେଖାଏଁ, ଏଥିରେ ଆପଣଙ୍କୁ 3 ଘଣ୍ଟା ଟାଇମ୍ ଦିଆଯିବ। ଏଇ ଜିନିଷ ଟୋଟାଲ୍ ଜାଣିନେବାର ଅଛି। ନେଗେଟିଭ୍ ମାର୍କ ଯଦି କଥା ହେବା, ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହୁଛି ପେପର୍ ୱାନ୍, ପେପର୍ ଟୁ ବୋଥରେ, ଯେଉଁଠିକି 25% ମିନ୍ ଆପଣଙ୍କର ଚାରୋଟି ଭୁଲ ହେଲେ ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ହେବ। ସେଇ ହିସାବରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଯଦି କୋଶ୍ଚିନ୍ କିଛି ଆଟେଣ୍ଡ କରୁନାହାନ୍ତି, ତା ବାବଦକୁ କିଛି ବି ମାଇନସ୍ ମାର୍କିଂ ଆପଣଙ୍କର ନାହିଁ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଦେଖନ୍ତୁ, ଏଥିରେ କିଛି କ୍ୱାଲିଫାଇଂ ମାର୍କ ମଧ୍ୟ ଅଛି। ଯଦି ଜେନେରାଲ କାଟାଗୋରୀର କ୍ୟାଣ୍ଡିଡେଟ୍ ପାଇଁ କଥା ହେବା, ଯଦି କୌଣସି କ୍ୟାଣ୍ଡିଡେଟ୍ 400 ମାର୍କରୁ ଯଦି 35% ରଖୁଛନ୍ତି, ସେ ପର୍ସନାଲ୍ ଇଣ୍ଟରଭ୍ୟୁ ବା ସେକେଣ୍ଡ ଷ୍ଟେଜ୍ ପାଇଁ ଏଲିଜିବୁଲ୍ ହେଇପାରିବେ ସେଇ। ତାପରେ ଯଦି ରିଜର୍ଭେସନ୍ କାଟାଗୋରୀ, ଯଦି SC, ST, SEBC ଯଦି କ୍ୟାଣ୍ଡିଡେଟ୍ କଥା ହେବା, ସେ 30% ରଖିଲେ ସେ ମଧ୍ୟ ପର୍ସନାଲିଟି ଇଣ୍ଟରଭ୍ୟୁ ଟେଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ରିଟିନ୍ରେ ଯେତିକି କ୍ୟାଣ୍ଡିଡେଟ୍ ପାସ୍ କରୁଛନ୍ତି, ତାର ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ପର୍ସନାଲିଟି ଟେଷ୍ଟ ପାଇଁ। ସେଥିରେ 50 ମାର୍କର ପର୍ସନାଲିଟି ଟେଷ୍ଟ ରହୁଛି, ଯାହା ଏଇଠି ମେନସନ୍ ହେଇଛି। ତାପରେ ଯଦି ଆପଣ ରିଟିନ୍ ଭଲ କରୁଛନ୍ତି, ଦେନ୍ ଆପଣ ପର୍ସନାଲିଟି ଟେଷ୍ଟ ଦେବେ। ତାର ওই ଦୁଇଟି କମ୍ବିନେସନ୍ରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଇଏ ମଧ୍ୟ କାଟାଗୋରୀ ୱାଇଜ୍ ଯାହା କିଛି ରହୁଛି, SC, ST, general reservation, ଯାହା କିଛି କାଟାଗୋରୀ, ତାପରେ ଏଜ୍ କନସିଡର କରାଯିବ, କାହାର କେତେ ଏଜ୍ ଅଛି, ଟୁ ସିନିୟର, ଏଇସବୁ କିଛିଟା କଣ୍ଡିସନ୍ ଅଛି। ଏଇ କଣ୍ଡିସନ୍ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ।
ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଜୁନ୍ ମାସରେ ହେବ, 2025 ମସିହା ଜୁନ୍ ମାସରେ ହେବ। ଆଉ ଇଏ ହେଉଛି, ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଏଥିରେ ଦେଖନ୍ତୁ, ଆପଣଙ୍କର ଯାହା କିଛି ପୋଷ୍ଟ ବାହାରିଛି ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର, ଇଏ ହେଉଛି କଟକ ଭୁବନେଶ୍ୱରରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସେଣ୍ଟର ମଧ୍ୟ, ସୁଇଟେବୁଲ୍ ସେଣ୍ଟର ମଧ୍ୟ ଚୁଜ୍ କରିପାରିବେ। ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ଆପଣ ଆଟେଣ୍ଡ କରିପାରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ସେ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର, ଯଦି ସେ ତାଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଥିବା ଦରକାର, ସେ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେବା ଦରକାର, ସେ ଓଡ଼ିଆ କହିପାରୁଥିବା ଦରକାର, ଯଦି ସେ ମ୍ୟାରେଡ଼୍ ପର୍ସନ୍, ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଯଦି ସେ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ତାଙ୍କୁ NOC certificate ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଏବଂ କ୍ୟାଣ୍ଡିଡେଟ୍ କୌଣସି ବି UPSC, state public service, କୌଣସି ବି ଏକ୍ଜାମ୍ ତରଫରୁ ସେ ଡିବାରେଡ଼ ଯେମିତି ହେଇନଥିବା ଦରକାର, ଅଦରୱାଇଜ୍ ତାଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ କରିଦିଆଯିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଭେରିଫାଇ କରିନେବାର ଅଛି, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର 10th certificate ଯାହା କିଛି ଅଛି, ସେଇ ହିସାବରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କନସିଡର କରାଯିବ, କେତେ କ'ଣ ଏଜ୍ ସେଇ ହିସାବରେ କନସିଡର କରାଯିବ। ଆପଣ 10th, +2 ଯାହା କିଛି ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍ ଯାହା କିଛି, BE BTech degree certificate, marksheet ଯାହା କିଛି ଅଛି, ସବୁ ସେମିଷ୍ଟାରର ମାର୍କସିଟ୍ ଆପଣଙ୍କୁ ଆଟାଚ୍ କରିକି ରଖିବାର ଅଛି ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଚାରିଟି ଫଟୋଗ୍ରାଫ, ଯାହାକି 6 ମନ୍ଥର ଫଟୋଗ୍ରାଫ ଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ତାପରେ ଯଦି ଆପଣ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଯଦି ସାର୍ଟିଫିକେଟ୍ କିଛି, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଆପଣ ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି କିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଇସବୁ ଯଦି କିଛି ଆଇଡେଣ୍ଟିଟି କାର୍ଡ଼ କିଛି ଅଛି, ଆପଣଙ୍କୁ ରେଡ଼ି ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ଡକୁମେଣ୍ଟ ଆପଣଙ୍କୁ ସବମିସନ୍ କରିନେବାର ଅଛି। ଏଇଠି କିଛି ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ମଧ୍ୟ ହୋଇପାରେ। ଯଦି ସେଇ ବିଷୟରେ କଥା ହେବା, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଇନକମ୍ପ୍ଲିଟ୍ ଯଦି ଡାଟା ଦେଉଛନ୍ତି, ଯଦି ହାର୍ଡ଼ କପି ସବମିସନ୍ କରୁନାହାନ୍ତି, ଡିକ୍ଲାରେସନ୍ ଫର୍ମରେ ସାଇନ୍ କରୁନାହାନ୍ତି, ଯଦି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ନାହିଁ, ଯଦି ଆପଣ ଏଜ୍ ରିଲାକ୍ସେସନ୍ ଆପ୍ଲାଏ କରୁଛନ୍ତି ମାତ୍ର ଆପଣଙ୍କ ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍ ନାହିଁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ତ ଏଇ କିଛିଟା କଣ୍ଡିସନରେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ସେଥିପାଇଁ ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର PDFକୁ ଡାଉନଲୋଡ଼ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। How to apply ଯଦି କଥା ହେବା, ଆପ୍ଲାଏ ପାଇଁ ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟାର OPSCର ଅଫିସିଆଲ୍ ସାଇଟ୍ ଯଦି କଥା ହେବ, opsc.gov.in, ସେଇଠି ଯିବେ, ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିନେବାର ଅଛି। ୟୁଜର୍ ID, password ଦେଇକି ରେଜିଷ୍ଟ୍ରେସନ୍ କରିନେବାର ଅଛି। ଯାହା ଯାହା ଡକୁମେଣ୍ଟ ଡିଟେଲ୍ ମୁଁ କହିଲି, ସେ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିନେବାର ଅଛି। କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ପୂର୍ବରୁ ଭେରିଫାଇ କରିନେବାର ଅଛି, ଯାହାକି କିଛି ବି ଏମିତି ରଙ୍ଗ ଇନଫର୍ମେସନ୍ ଦେବାକୁ ଟ୍ରାଏ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। ତାପରେ ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲାଏ ସମୟରେ ଯଦି କିଛି ବି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି, OPSCର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଯାହା ଏଥିରେ ନମ୍ବର ଅଛି, ଟାଇମିଂ ମଧ୍ୟ ଅଛି। ଏଥିରେ ଆପଣ କଣ୍ଟାକ୍ଟ କରି ଯାହା ବି କିଛି ସର୍ଟ ଆଉଟ୍ କରିବାର ଅଛି, ଯାହା କିଛି କ୍ୱେରି, ଆପଣ ସର୍ଟ ଆଉଟ୍ କରିପାରିବେ। ଆଉ ଇଏ ଯାହା କିଛି ଡିସ୍କସନ୍ କଲେ, ୟାର ଦେଖନ୍ତୁ, ଜାନୁଆରୀ 15 ତାରିଖରୁ ଷ୍ଟାର୍ଟ ହେଉଛି ୟାର ଆପ୍ଲିକେସନ୍ ଆପ୍ଲାଇ ଡେଟ୍ ଏବଂ ଫେବୃଆରୀ 15 ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଇ କରିନେବାର ଅଛି। ଇଏ ହେଉଛି Group B post, class 2 officer ଯଦି କଥା ହେବା, ଇଏ ଦେଖନ୍ତୁ, ସାଲେରୀ ସ୍କେଲ୍ 9300ରୁ 34,800 ପେ ସ୍କେଲ୍ ଆପଣଙ୍କୁ ସାଲେରୀ ଦିଆଯିବ। ଆପଣଙ୍କର 4600 ଗ୍ରେଡ଼୍ ପେ ମଧ୍ୟ ରହୁଛି। ଲେଭେଲ୍ 10 ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ, ସେଲ୍ 1 ହିସାବରେ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।